ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତାର ଆଉ ଗୋଟେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ଅଛନ୍ତି ବିଜେପି ସରକାର। ଏ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଜଣେ ଆଦିବାସୀ ଲୋକ, କିନ୍ତୁ ବହୁତ ଚତୁର ବୁଦ୍ଧିମତା। ଏଇଠି ଗୋଟେ କଥା ଆପଣ ମୁଁ ସ୍ମରଣ କରିଦେଇପାରେ, ମୋହନ ମାଝୀ ଯେତେବେଳେ ଏମଏଲଏ ଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ପୋଲିସ ଆଇଆଇସି ତାଙ୍କୁ ଗୋଟେ କେମିତି ହ୍ୟାରାସମେଣ୍ଟ କରିଥିଲା, ସେ ଭିଡ଼ିଓ ତ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ଏବେ କିନ୍ତୁ ମୋହନ ମାଝୀ ମହୋଦୟ କିନ୍ତୁ ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଟିକେ ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି, ସେଟା ବି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଏଇ ଯେଉଁ ବିଜେଡ଼ି ସରକାର ସମୟରେ 24 ବର୍ଷ ଶାସନ କାଳ ଭିତରେ ପୋଲିସମାନଙ୍କର ଯେଉଁ ଦୌରାତ୍ମ, ହାତ ବାରିସି ଥିଲେ ସରକାର, ବିଜେଡ଼ି ସରକାର ହାତ ବାରିସି ପୋଲିସ ଥିଲେ, ବଡ଼ ବଡ଼ିଆ ସବୁ ଥିଲେ, ଆଇଏସ୍ ବି ସବୁ ଜାଣିଛନ୍ତି। କିନ୍ତୁ ମୋହନ ମାଝୀଙ୍କ ସରକାର ଆସିଲା ପରଠୁ ଡିସିପ୍ଲିନର ନିଶ୍ଚିତ ଆପଣମାନେ ଉପଲବ୍ଧି କରୁ। ସେମିତି କାଁ ଭାଁ କେଉଁଠି ଗଣ୍ଡଗୋଳ ହେବ, କେଉଁଠି ହଣାକଟା, ଗୋଟେ ସାଧାରଣ କଥା। ସେ କଂଗ୍ରେସ ସରକାର ବି ତ ହେଉଥିଲା, ବିଜେଡ଼ିରେ ହେଉଥିଲା, ବିଜେପିରେ ସେଇଟା ଗୋଟେ ବଡ଼ କଥା ନୁହଁ। କଥା ହେଉଛି ଗୋଟେ ବଡ଼ ନିଷ୍ପତ୍ତି ନେଲେ ଏବଂ ଖୁଲାସା କଲେ। କ'ଣ ଖୁଲାସା କଲେ ନା, ଯେକୌଣସି ଲୋକ ଯଦି ଥାନାକୁ ଯାଏ, ପୋଲିସ ତାର ଏଫଆଇଆର୍କୁ ଦରଜ କରିବ, ଏଫଆଇଆର୍ ରଖିବ, ତାର କପି ଦେବ। ଏଇ ଜିନିଷଟା ଆଗରୁ ହୁଏତ ହେଉନଥିଲା। ପୋଲିସମାନଙ୍କର ଗୋଟେ ରାଜ ଚାଲୁଥିଲା। ଖାକି ବର୍ଦ୍ଦି ପିନ୍ଧିଲା ପରେ ସେମାନେ ଆଉ ମଣିଷକୁ ମଣିଷ ଭଳିଆ ଭାବନ୍ତିନି। ତେଣୁ କଥା ହେଉଛି, ଆମ ଚିଫ୍ ମିନିଷ୍ଟରଙ୍କର ଯେଉଁ ନିଷ୍ପତ୍ତି, ମୋହନ ମାଝୀଙ୍କର ଯେଉଁ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, ବହୁତ ବହୁତ ଧନ୍ୟବାଦ। ଗୋଟେ ବଡ଼ ନିଷ୍ପତ୍ତି ନେଲେ। ପୋଲିସ ହେଉଛି ଆମମାନଙ୍କର ବନ୍ଧୁ, ଆମେ ତାକୁ ପୋଲିସକୁ ସାହାଯ୍ୟ କରିବା, ଇନଫର୍ମ ଦେବା, କେଉଁଠି କ'ଣ କରି, ସବୁ ଠିକ୍ କଥା। କିନ୍ତୁ ବେଳେବେଳେ ଦେଖାଯାଏ ଯେ ପୋଲିସମାନଙ୍କର ଯେଉଁ ଟାଇପ୍ରେ ଦୌରାତ୍ମ୍ୟ, ବେଖାତିର କରିବା, ଖରାପ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ବସିବା ପାଇଁ ଚେୟାର ଖଣ୍ଡ ନ ଦେବା କି ଚୌକି ଖଣ୍ଡ ନ ଦେବା, ଏଇସବୁ ଜିନିଷ ହେଇଥାଏ। କଥା ହେଉଛି ଏଇଥିପାଇଁ ଯେ ମୋହନ ମାଝୀ ଗୋଟେ ନିଷ୍ପତ୍ତି ନେଲେ, ଚିଫ୍ ମିନିଷ୍ଟର ବଡ଼ ନିଷ୍ପତ୍ତି ନେଲେ, ଯେଉଁଟାକି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଯେକୌଣସି ଲୋକ, ଗରିବ ଲୋକଟି ଯାଉ, ତାର କେସ୍ ଦରଜ କରିବା ପାଇଁ ଯିବ, ସେ କେସ୍ଟାକୁ ଥାନା ଗ୍ରହଣ କରିବ, ତାର କପି ଦେବ ଏବଂ ତାକୁ ସମ୍ମାନ ପାଇବା ଦରକାର। କିନ୍ତୁ ଅତୀତରେ ଆମେ ଯଦି ଦେଖିବା, ଆପଣମାନେ ଚ୍ୟାନେଲରେ ଦେଖିଛନ୍ତି, ଟିଭି ପର୍ଦ୍ଦା ଦେଖିଛନ୍ତି, ପେପରରେ ପଢ଼ିଛନ୍ତି, ବହୁ ଜାଗାରେ ଅଘଟଣ ଘଟିଛି। ଏଇ ପୋଲିସ ବେଖାତିର କରିବା, ଖରାପ ଭାଷା କହି ଗାଳି ଦେବା, ଏସବୁ ଗୋଟେ ସେ ଡିପାର୍ଟମେଣ୍ଟର ଦୋଷ ତ କୁହାଯିବ ନାହିଁ। କିନ୍ତୁ ଦେଖାଯାଏ ଯେ ସେମାନେ ଗୋଟେ ଭାବନ୍ତି ଆମେ ଗୋଟେ ବହୁତ ବଡ଼ ସର୍ବେସର୍ବା ବା ବହୁତ ଜିନିଷ ଆମ ପାଖରେ ଅଛି, ଆମେ ଯାହା ଚାହିଁବୁ ଗୋଟେ। ଅବଶ୍ୟ ସତ କଥା ଏଇଟା ହେଇପାରେ, କିନ୍ତୁ ପରେ ନ୍ୟାୟ ତ ମିଳିବ। ସେ ଗୋଟେ ଲୋକକୁ ଚାହିଁଲେ ପୋଲିସ ମିଛ କେସ୍ରେ ଫସି ପାରିବ 100%। କିନ୍ତୁ ପରୋକ୍ଷରେ ତାର ପୁଣି କ'ଣ ତର୍ଜମା ହେବ, କ'ଣ ଆଇନ କେଉଁ ବାଟରେ ଯିବ, କ'ଣ କରିବ ଅଲଗା କଥା। ପୋଲିସ ଗୋଟେ ଅଖଣ୍ଡ କ୍ଷମତା ଭାବେ ମୋ ପାଖରେ ଅଛି, କିନ୍ତୁ ସେଇଟା ନୁହଁ। କଥା ହେଉଛି ଯେତେବେଳେ ଗୋଟେ ପୋଲିସ ସେ ନିଜର ଦାୟିତ୍ୱକୁ ବୁଝେ ଏବଂ ଦାୟିତ୍ୱବାନ ହୁଏ, ସେତେବେଳେ ସମସ୍ତଙ୍କୁ ସମାନ ଦେଖିବା ଦରକାର। ପ୍ରତ୍ୟେକ ସେ ରାଜନୈତିକ ଦୃଷ୍ଟିକୋଣ ହେଉ ବା ଜଣେ ସାଧାରଣ ଲୋକ ହେଉ ବା ଜଣେ ବହୁତ ଏମିନେଣ୍ଟ ପର୍ସନ୍ ହେଉ ବା ଜଣେ ବୁଦ୍ଧିଜୀବୀ ହେଉ ବା ଜଣେ ସେମିତି ଗୋଟେ ବିରାଟ ବଡ଼ ପଇସାବାଲା ଶିଳ୍ପପତି ବି ହେଉ, ନିୟମଟା ସମସ୍ତ ପାଇଁ ସମାନ ରହିବା ଭଲ। ଗରିବ ଲୋକଟେ କାହିଁକି ନ୍ୟାୟ ପାଇବନି, କେଉଁଥିପାଇଁ ନ୍ୟାୟ ପାଇପାରିବନି? କିନ୍ତୁ ଦେଖାଯାଏ ଯେ ବଡ଼ ବଡ଼ିଆ ଲୋକଙ୍କ ରାଜ ଚାଲେ, ପୋଲିସ ତା କଥାରେ ଡୋମିନେଟ୍ ହେଇଥାଏ। ପଲିଟିକାଲ ଲୋକଙ୍କ କଥାରେ ପୋଲିସ ଡୋମିନେଟ୍ ବହୁତ କାମ କରେ, ଅକୁହା କଥା କରି ପକାଏ, ଅକୁହା ଘଟଣା ଘଟାଇ ଦେଇଥାଏ। ତେଣୁ କଥା ହେଉଛି ଟିକେ ମାନେ ମୋହନ ମାଝୀ ମହୋଦୟଙ୍କୁ ମାନେ ବହୁତ ବହୁତ ବଧେଇ ଯେ ଗୋଟେ ଭୂୟସୀ ପ୍ରଶଂସାର କାମ କଲେ, ଯେ କି ଏଇ ଜିନିଷଟି କଲେ। କାରଣ ସିଏ ବୋଧେ ଅତୀତରେ ଏମିତି ଭୋଗିଛନ୍ତି ନା। ଅତୀତରେ ସେ ଭିଡ଼ିଓଟି ପୁରା ଭାଇରାଲ। ଜଣେ ଆଇଆଇସି ତାଙ୍କୁ କେମିତି ଗୋଟେ ଯାଇଛନ୍ତି କେସ୍ରେ ଗୋଟେ ଇଏ କରିବା ବୁଝିବା ପାଇଁ, କିନ୍ତୁ ଆଇଆଇସି ବୁଝିବାର ନାରାଜ। କିନ୍ତୁ ବୋଧେ ସେଇଟା ମୋହନ ମାଝୀଙ୍କ ମଥାକୁ ବସିଲା, ଯେ କି ହୃଦବୁଧ କଲେ ଯେ କି ହଁ, ପ୍ରକୃତରେ ଏଇ ଜିନିଷ ଲୋକମାନେ ଏଇଆ ଭୋଗୁଛନ୍ତି। ଯଦି ମୁଁ ଏମ୍ଏଲ୍ଏ ହେଇକି, ଏମ୍ଏଲ୍ଏ ଥାଇକି, କିନ୍ତୁ କଥା ଥିଲା ପାଇଁ ତ ବିଜେଡ଼ି ସରକାର, ସେ ସମୟ ସରକାର ଥିଲା ବିଜେଡ଼ି। ସେ ବିଜେଡ଼ି ସରକାର ଭିତରେ ଥିବା ଭିତରେ ଏଇସବୁ ଅଘଟଣ ଘଟୁଥିଲା। ତେଣୁ ଦର୍ଶକ ବନ୍ଧୁ, ଏଇଠି କହିବାର କଥା, ଆପଣମାନେ ପୋଲିସକୁ ଆମେ ବି ସାହାଯ୍ୟ କରିବା, ପୋଲିସ ଆମକୁ ସାହାଯ୍ୟ କରିବ, ନିଶ୍ଚିତ ହେବାର କଥା। ଆଉ ଯଦି ଏ ପ୍ରକାର ସାହାଯ୍ୟ ପୋଲିସ କରୁନି, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କହିଛନ୍ତି, ଆପଣ ନିଶ୍ଚିତ ଭାବେ ଇନଫର୍ମେସନ୍ କରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ ଆଉ ଗୋଟେ ଷ୍ଟୋରି ସହ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home.